ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ବି ନୂଆ ବର୍ଷ ଆସେ, ଯେତେବେଳେ ବି କୌଣସି ଗ୍ରହ ଚଳନ ହୁଏ, ଆପଣମାନେ ଯେକୌଣସି ସୋସିଆଲ ମିଡ଼ିଆକୁ ଗଲେ ଅନେକ ପ୍ରକାରର ଜ୍ୟୋତିଷ ବିଭିନ୍ନ ପ୍ରକାରର ଭବିଷ୍ୟବାଣୀ କରନ୍ତି। କେଉଁ ଗ୍ରହକୁ କେଉଁ ଗ୍ରହ କେଉଁ ରାଶି ପାଇଁ ଖରାପ, କେଉଁ ରାଶି ପାଇଁ ଭଲ। ଏବଂ ସବୁଠାରୁ ଯଦି ଆମେ 2023 ମସିହାର ଭବିଷ୍ୟବାଣୀକୁ ଦେଖିବା, ତାହେଲେ ଏଥିରେ ଶନି ଗ୍ରହର ଚଳନକୁ ନେଇ ବିଶେଷ ମାତ୍ରାରେ ଜ୍ୟୋତିଷମାନେ ଭବିଷ୍ୟବାଣୀ କରିଛନ୍ତି। କାହିଁକି ନା ସାଧାରଣ ଲୋକଙ୍କ ମନରେ ଶନିଗ୍ରହ ଚଳନକୁ ନେଇ ବିଭିନ୍ନ ପ୍ରକାରର ଶଙ୍କା ରହିଥାଏ ଏବଂ ଏହି ଶଙ୍କାକୁ ଠିକ୍ ଭାବରେ ସଠିକ୍ ଭାବରେ ପରିବେଷଣ କରିବା ପାଇଁ ଜ୍ୟୋତିଷମାନଙ୍କର ଏକ ପ୍ରକାରର ଭବିଷ୍ୟବାଣୀ ରହିଥାଏ। କେହି କେହି ଶନିଙ୍କୁ ଭଲ କହୁଥିବା ବେଳେ କେହି କେହି ଶନି ଆସିଲା ପରେ ଅନେକ ଦୁଃଖଦାୟକ ଘଟଣାମାନ ଜନ୍ମ ନେବେ ଏବଂ ଏଥିରେ ବ୍ୟକ୍ତି ନିଶ୍ଚିତ ମାତ୍ରାରେ ଚିନ୍ତିତ ରହିବ। କେବଳ ଶନି ନୁହନ୍ତି, ରାହୁ ଗ୍ରହ କଥା କୁହାଯାଉ, କେତୁ ମହାଗ୍ରହ କଥା କୁହାଯାଉ ବା ଶନିଙ୍କ କଥା କୁହାଯାଉ, ଏହା ଜାତକରେ ଅତ୍ୟନ୍ତ କଷ୍ଟଦାୟୀ ଗ୍ରହ ରୂପରେ ପ୍ରାୟ ଜ୍ୟୋତିଷମାନେ ଏହା ଉପରେ ଭବିଷ୍ୟବାଣୀ କରିଥାନ୍ତି। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଯଦି ଏହି ଢାଞ୍ଚାକୁ ପକାଯାଏ, ତାହେଲେ ସବୁଠାରୁ ବ୍ୟଥା ବିଶ୍ଳେଷଣ ଭିତରେ ବା ଯେଉଁମାନଙ୍କର ବେଳା ଖରାପ ବୋଲି ଆମେ କହିବା, ଏହି ବେଳା ଖରାପର ଗତି ମତି ପ୍ରକୃତି ସହ ଚୀନ ସମ୍ପୃକ୍ତ ବୋଲି ବୁଝାଯାଏ। ଏହା କୁହାଯାଉ ଏକ ଉଦାହରଣ ମାଧ୍ୟମରେ କି ସମ୍ପ୍ରତି ପାକିସ୍ତାନ ନିଜର 2460 ମେଗାୱାଟ୍ ପାୱାର ପ୍ଲାଣ୍ଟ ବା LNG ପାୱାର ପ୍ଲାଣ୍ଟକୁ କତାରକୁ ବିକ୍ରି କରିଦେବା ପାଇଁ ଯାଉଛି। ଆପଣ ପଚାରିବେ, ଏହା କୌଣସି ନୂଆ କଥା ନୁହଁ, କାରଣ ଏଥିପୂର୍ବରୁ ଇମ୍ରାନ ଖାନ କାର୍ ବିକିଥିଲେ, ପାର୍କ ବିକିଥିଲେ, ରାସ୍ତା ବିକିଥିଲେ, ଅନେକ ପ୍ରକାରର ଘଟଣା ଯାହା ପାକିସ୍ତାନରୁ ବିକ୍ରି ହେବାର ଖବର ଆପଣ ପାଇଛନ୍ତି। ବର୍ତ୍ତମାନ LNG plant ବିକ୍ରି ହେବ, ଏଥିରେ ନୂଆ କଥା କ'ଣ? ନୂଆ କଥା ଏଥିପାଇଁ କହୁଛି କି ଯେବେଠାରୁ ପାକିସ୍ତାନରେ ଅର୍ଥାତ୍ 2017 ମସିହାରେ ଚୀନର ପାଦ ପଡ଼ିଥିଲା ଗ୍ୱାଦର ପୋର୍ଟରେ, ଏହି ଦିନ ପରଠାରୁ ପାକିସ୍ତାନ ଲଗାତାର ନିଜର ସରକାରୀ ସମ୍ପତ୍ତି ବିକ୍ରି କରିବା ଆରମ୍ଭ କରିଥିଲା ଦେବାଳିଆରୁ ବଞ୍ଚିବା ପାଇଁ। ଅନୁରୂପ ଭାବେ ଯଦି ଆମେ ଶ୍ରୀଲଙ୍କାକୁ ଉଦାହରଣ ରୂପରେ ନେବା, ତାହେଲେ ଏଠାରେ ମଧ୍ୟ ଯେଉଁଠାରୁ ଚୀନର ପାଦ ପଡ଼ିଥିଲା, ହମ୍ବନଟୋଟା ପୋର୍ଟ 99 ବର୍ଷ ପାଇଁ ଚାଲି ଯାଇଥିଲା ଚୀନ ହାତକୁ। ସମ୍ପ୍ରତି ପାକିସ୍ତାନ ଶ୍ରୀଲଙ୍କା ପରେ ନେପାଳ ଆଉ ଏକ ଦେଶ ରହିଛି, ଯାହାର ମଧ୍ୟ ପରିଣତି ଏଇଭଳି କିଛି ଆଗାମୀ ଭବିଷ୍ୟତରେ ହେବାକୁ ଯାଉଛି, କାରଣ ଏ ଅଞ୍ଚଳରେ ବି ଚୀନର ପାଦ ପଡ଼ିଛି। ଅର୍ଥାତ୍ ଏମାନଙ୍କ ଭାଗ୍ୟ ବଳରେ ଯେବେଠୁ, ଅର୍ଥାତ୍ ଏହି ଦେଶମାନଙ୍କର ଭାଗ୍ୟ ବଳରେ ଯେବେଠୁ ଚୀନର ପାଦ ପଡ଼ିଛି ବା ଦୃଷ୍ଟି ପଡ଼ିଛି, ଭୟଙ୍କର ମାତ୍ରାରେ ଏଠିରେ ପରିସ୍ଥିତି ବଦଳିଛି ଏବଂ ଏମାନେ କ୍ରମଶଃ ଗରିବ ହେବା ଲାଗିଛନ୍ତି। ସମ୍ପ୍ରତି ପାକିସ୍ତାନର ପରିସ୍ଥିତିକୁ ଅନୁଧ୍ୟାନ କରାଯାଉ। ଏଥିରେ ଲଗାତାର ଭାବରେ ଦରଦାମ ବୃଦ୍ଧି ପାଇଛି। ଏତେ ମାତ୍ରାରେ ବୃଦ୍ଧି ପାଇଛି, ଲୋକମାନେ ସିଲିଣ୍ଡର କିଣିପାରୁନାହାନ୍ତି। ପ୍ଲାଷ୍ଟିକ୍ ବ୍ୟାଗ୍ରେ ଏଭଳି ଗ୍ୟାସ୍ ଭର୍ତ୍ତି କରି ବ୍ୟବହାର କରୁଥିବା ଏକ ସ୍ପର୍ଶକାତର ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଛି ଏବଂ ଯେଉଁ ସମ୍ବାଦ ଜାଣିବାକୁ ମିଳିଛି, ଏହା ଅତ୍ୟନ୍ତ ବିପଜ୍ଜନକ ଏବଂ ଏପରି ବିପରୀତ ଯୁଗାଡ଼ କରି ଲୋକମାନେ ନିଜର ରକ୍ଷଣାବେକ୍ଷଣ ବା ରନ୍ଧନ ପ୍ରଣାଳୀକୁ ଆଗକୁ ବଢ଼ାଉଛନ୍ତି। ଗ୍ରାମାଞ୍ଚଳରେ ଏଭଳି ଅନେକ ଗୁଡ଼ିଏ ଅନୈତିକ ଭାବେ, ବେଆଇନ ଭାବରେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଗ୍ୟାସ୍ ଭର୍ତ୍ତି କରି ରୋଷେଇରେ ବ୍ୟବହାର କରିବା ଯେତିକି ବିପଜ୍ଜନକ, ସେତିକି ସ୍ପର୍ଶକାତର ଚିତ୍ର ସାମ୍ନାକୁ ଆସିଛି। କେବଳ ସେତିକି ନୁହଁ, ଖାଇବା ସାମଗ୍ରୀ ଏତେ ମହଙ୍ଗା ଯେ ସାଧାରଣ ଲୋକେ ଏହାକୁ ଦେଖିବା ପରିବର୍ତ୍ତେ ଛୁଇଁବା ସମ୍ଭବପର ହେଉନାହିଁ। ଯଦି ଆମେ ଗରିବର ଆକଳନ କରିବା, ତାହେଲେ ପାକିସ୍ତାନରେ ପ୍ରାୟ 35% ଯେଉଁ ରେଖା ରହିଛି, ଏହା ଗରିବର ରେଖା ବୋଲି ଜଣାପଡ଼ିଛି। ବିଶ୍ୱର ଆକଳନକୁ ଯଦି ଦେଖିବା, 116ଟି ଗରିବ ଦେଶ ମଧ୍ୟରୁ ପାକିସ୍ତାନ 92 ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଏଭଳି ସ୍ଥିତିରେ ସରକାରଙ୍କର ଏକମାତ୍ର ଚିନ୍ତା ହେଉଛି କି ଏହି ଦେବାଳିଆପଣରୁ ମୁକ୍ତି ହେବ କେମିତି। 17 ମସିହାରେ ମୁଁ ଯେଉଁ କଥା କହୁଥିଲି, ଯେତେବେଳେ ଇମ୍ରାନ ଖାନ ଥିଲେ ଏବଂ ଇମ୍ରାନ ଖାନ ସେତେବେଳେ ସାରା ବିଶ୍ୱରେ ଏମିତି ବଡ଼ ବଡ଼ ଦେଶକୁ ଯାଇ ନିଜର ଆର୍ଥିକ ସଙ୍କଟକୁ ମେଣ୍ଟାଇବା ପାଇଁ ବ୍ୟାପକ ମାତ୍ରାରେ ସାହାଯ୍ୟ ମାଗିଥିଲେ ଏବଂ ଏହି ସାହାଯ୍ୟ କେତେ ତାଙ୍କୁ ସାହାଯ୍ୟ କଲା ଅଲଗା କଥା, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଯେତେ ପ୍ରକାର ସମ୍ପତ୍ତି ସରକାର ସମ୍ପତ୍ତି ଅଧୀନରେ କାର୍ ଗୁଡ଼ିକ ରହିଥିଲା, ଏଗୁଡ଼ିକୁ ନିଲାମ କରିଦେଲେ ଇମ୍ରାନ ଖାନ। ଏହାପରେ ପରେ ପାକିସ୍ତାନ ସରକାର ଅଧୀନରେ ସବୁଠାରୁ ନିଜର ବଡ଼ ପାର୍କ ଯାହା ଇସଲାମାବାଦରେ ଥିଲା, ଏହାକୁ ମଧ୍ୟ ବିକ୍ରି କରିଦେଲେ।
କିଛି ସଡ଼କକୁ ବିକ୍ରି କଲେ। ଏବଂ ସବୁଠୁ ଚମତ୍କାର ବ୍ୟାପାର ଥିଲା କି 2021ରେ ଏମାନେ ଏକ ବଣ୍ଡର ବ୍ୟବହାର କରିଥିଲେ, ଯାହାକୁ ସୁକୁକୁ ବଣ୍ଡ କୁହାଯାଏ। ଏହି ବଣ୍ଡ ଏଥିପାଇଁ ପାକିସ୍ତାନ ସରକାର ଆରମ୍ଭ କରିଥିଲା କି ଏମାନେ କହିବା କଥା ହେଉଛି, ନା ତ ଏମାନେ ଋଣ ନେବେ ନା ସୁଧ ପରିଶୋଧ କରିବେ। କାହିଁ ଋଣ ନେବା ଏବଂ ସୁଧ ପରିଶୋଧ କରିବା ଉଭୟ ଧର୍ମର ଖିଲାପ ଥିଲା। ତେଣୁ ଏମାନେ ଏକ ବଣ୍ଡ ଜାରି କରିବେ। ବଣ୍ଡ ଅର୍ଥାତ୍ ଯେକୌଣସି ସମ୍ପତ୍ତିର ମାଲିକାନା ଏକ ତୃତୀୟ ପକ୍ଷକୁ ଏମାନେ ବିକ୍ରି କରିବେ ଏବଂ କିସ୍ତି ଅନୁଯାୟୀ ଟଙ୍କା ସୁଝିବା ଆରମ୍ଭ କରିବେ। ଏନେଇ ଏକ ବଣ୍ଡ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ଇମରାନ ଖାନ ଗଲା ପରେ ଶାହବାଜ ଶରୀଫ ସରକାର ଆସିଲେ। ଶାହବାଜ ଶରୀଫ ସରକାର ମଧ୍ୟ ବେକାରୀ, ଦରଦାମ ବୃଦ୍ଧିକୁ ମେଣ୍ଟାଇବା ପାଇଁ ଆଉ ଏକ ନୂଆ ତରିକା ଆରମ୍ଭ କରିଦେଲେ। କିନ୍ତୁ ଏ ତରିକା ଥିଲା ଟିକେ ଇମରାନ ଖାନ ଠାରୁ ଉନ୍ନତିକରଣ, କାରଣ ଇମରାନ ଖାନ ଗଧ ବିକ୍ରି କରିଥିଲେ, ପାର୍କ ବିକ୍ରି କରିଥିଲେ, କାର୍ ବିକ୍ରି କରିଥିଲେ, ଏମିତି ଚିଲର ବୋଲି ଯାହାକୁ କୁହାଯାଏ ଏଭଳି ବିକ୍ରି କରୁଥିଲେ। କିନ୍ତୁ ଶାହବାଜ ଶରୀଫ ଏବେ ଚିନ୍ତା କଲେ କି କିଛି ବଡ଼ କରାଯାଉ। ଅର୍ଥାତ୍ ପ୍ରଥମେ ତ ନ୍ୟୁୟର୍କରେ ଥିବା ନିଜର ରୋଜବେଲ୍ଟ ହୋଟେଲ, ଯାହା କେଉଁ ଏକ ସମୟରେ ପାକିସ୍ତାନ କ୍ରୟ କରିଥିଲା, ଏହାକୁ ବିକ୍ରି କରାଯିବାର ନିଷ୍ପତ୍ତି ନିଆଗଲା। ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ତିନୋଟି ବଡ଼ ଏୟାରପୋର୍ଟ ରହିଛି, କରାଚି, ଲାହୋର, ଇସଲାମାବାଦରେ, ଏହି PIA ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସରେ 51% ଅନ୍ୟ ଏକ ମାଲିକକୁ ଦେଇ ପାକିସ୍ତାନ ସରକାର ଏଭଳି ଷ୍ଟେକ୍ ହୋଲ୍ଡର ଏକ ନିର୍ବାଚିତ କଲା ଏବଂ ଏଭଳି ତିନୋଟି ଏୟାରଲାଇନ୍ସରେ ବନ୍ଧା ରଖିବା ଆରମ୍ଭ କରିଦେଲା। ପାକିସ୍ତାନର ସମସ୍ୟା ସମାଧାନ ହେଇନି। ବର୍ତ୍ତମାନ ଏମାନେ କାତାରକୁ ସିଧାସଳଖ 2460 ମେଗାୱାଟ୍ର LNG ପାୱାର ପ୍ଲାଣ୍ଟକୁ ବିକ୍ରି କରିଦେବା ପାଇଁ ଆରମ୍ଭ କରିଛନ୍ତି ଯୋଜନା। ଏବଂ ସବୁଠୁ ବଡ଼ କଥା ହେଲା, ଏଥିପାଇଁ ସରକାର ଭିତରେ ଏକ ଅର୍ଡ଼ିନାନ୍ସକୁ ପାସ୍ କରାଗଲା ଏବଂ ଅର୍ଡ଼ିନାନ୍ସରେ ଏହା କୁହାଗଲା କି ବର୍ତ୍ତମାନ ପାକିସ୍ତାନର ସମ୍ପତ୍ତିକୁ ସରକାର ଯାହାକୁ ଇଚ୍ଛା ତାହାକୁ ବିକ୍ରି କରିପାରିବେ ଏବଂ କୌଣସି ନେତା ବା ଲୋକ ପଚାରିବେ ନାହିଁ ଯେ ସରକାର କାହିଁକି ଏ ଲୋକକୁ ବିକ୍ରି କଲେ, କାହିଁକି ଏ ଦେଶକୁ ବିକ୍ରି କଲେ ବା ଏଥି ନିମନ୍ତେ କ'ଣ କାରଣ ରହିଛି। ଅର୍ଡ଼ିନାନ୍ସରେ ଏଭଳି ଏକ ନିଷ୍ପତ୍ତି ନିଆଯାଇ ପାକିସ୍ତାନର ସମ୍ପତ୍ତିକୁ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି ଶାହବାଜ ଶରୀଫ ସରକାର। ସମ୍ଭବତଃ ଇମରାନ ଖାନଠାରୁ ଯଥେଷ୍ଟ ଅଧିକ ବଡ଼ ବଡ଼ ସ୍ଥାନ, ବଡ଼ ବଡ଼ ସରକାରୀ ସମ୍ପତ୍ତି ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନର ଯେତେକ ସମ୍ପତ୍ତି ଅଛି, ଏହି ସମ୍ପତ୍ତିକୁ ବିକ୍ରି କରିବାର ନିଷ୍ପତ୍ତି ଶାହବାଜ ଶରୀଫ କରିଛନ୍ତି। ତେଣୁ ଏବେ ବୁଝାପଡ଼ୁଛି କି ଯେଉଁ ଲୋକମାନେ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ନିର୍ବାଚିତ କରୁଛନ୍ତି, ପରବର୍ତ୍ତୀ ସରକାର ଯେତେବେଳେ ଯଦି ଶାହବାଜ ଶରୀଫଙ୍କ ପରେ ଆସେ, ତାଙ୍କ ପାଇଁ ହୁଏତ ପାକିସ୍ତାନରେ ଆଉ ବିକ୍ରି କରିବା ପାଇଁ କିଛି ନଥିବ। ଏବଂ ଯଦି କେବେ ସେନା ପାକିସ୍ତାନର ପ୍ରଶାସନକୁ ଅକ୍ତିଆର କରେ ବା ପାକିସ୍ତାନ ଦେଶରେ ସରକାରକୁ ଅକ୍ତିଆର କରେ, ସେମାନଙ୍କ ପାଇଁ ମଧ୍ୟ ବିକ୍ରି ବଟା କରିବା ପାଇଁ କିଛି ନଥିବ। ସମ୍ଭବତଃ ଏକଥା ପାକିସ୍ତାନ ଆଜି ପର୍ଯ୍ୟନ୍ତ ବୁଝିପାରିଲା ନାହିଁ କି ଯେଉଁଠି କଣ୍ଟା ଗଛ ଲଗାଯାଏ ସେଠି ଆମ୍ବର ପରିକଳ୍ପନା କରିବା ବ୍ୟର୍ଥ। ଏହି ଭୁଲ ଶ୍ରୀଲଙ୍କା କରିଛି, ଏହି ଭୁଲ ନେପାଳ କରୁଛି ଏବଂ ପାକିସ୍ତାନ କରିଆସିଛି ଏବଂ ଏହି ତିନୋଟି ଦେଶ ଏବେ ଲଗାତାର ଭାବରେ ଏଭଳି ଫଳ ଭୋଗିବା ଆରମ୍ଭ କରିଛନ୍ତି। ତେଣୁ ଦେବାଳିଆରୁ ବଞ୍ଚିବା ପାଇଁ ଏବେ ତ ପାୱାର ପ୍ଲାଣ୍ଟ କଥା କହିଲି, ଏଥିପୂର୍ବରୁ ପାର୍କ ହେଲା, ଏୟାରପୋର୍ଟ ହେଲା, ରାସ୍ତା, ସଡ଼କ, ବନ୍ଦର, ଏପରିକି ଅନେକ ଗୁଡ଼ିଏ ସମ୍ପତ୍ତି, ସରକାରୀ ସମ୍ପତ୍ତି ମଧ୍ୟ ସରକାର ଏବେ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହା ସମ୍ଭବତଃ ପାକିସ୍ତାନକୁ କେତେ ଦୂର ସାହାଯ୍ୟ କରିବ ସେ କଥା ଅଲଗା କଥା, କାରଣ ପରିସ୍ଥିତି ଏବେ ଏମିତି କି ଏକ ଆକଳନ ଅନୁଯାୟୀ କୁହାଯାଇଛି କି ପ୍ରାୟ 3 ଦିନ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବା ପାଇଁ ପାକିସ୍ତାନ ପାଖରେ ତେଲ ଅଛି ଏବଂ ଏହାପରେ ପାକିସ୍ତାନର ଅଧାରୁ ଅଧିକ ଟ୍ରେନ୍ ସେବା ବ୍ୟାଘାତ ଘଟିବ ବା ବନ୍ଦ ହେଇଯିବ। ଅର୍ଥାତ୍ ଗମନାଗମନରେ ଏକ ଭୟଙ୍କର ପରିସ୍ଥିତି ପାକିସ୍ତାନରେ ଦେଖାଯିବ। ଏତେ ସବୁ ସତ୍ତ୍ୱେ ଆତଙ୍କବାଦକୁ ନେଇ ପାକିସ୍ତାନ ଏପର୍ଯ୍ୟନ୍ତ ନୀରବ ଏବଂ ଏହା ସମ୍ଭବତଃ ପାକିସ୍ତାନ ସରକାରଙ୍କର ସବୁଠାରୁ ଭୁଲ ରଣନୀତି। ନିଜ ଦେଶର ଅର୍ଥନୀତିକୁ ସୁଧାରିବା ବଦଳରେ ପାକିସ୍ତାନର ସମ୍ପତ୍ତିକୁ ଲଗାତାର ଭାବରେ FDI ବା ଫରେନ୍ ଇନଭେଷ୍ଟମେଣ୍ଟ ନାଁରେ ବିକ୍ରି କରିବା ଏବଂ ଆଗାମୀ ଦିନରେ ପାକିସ୍ତାନ ପାଖରେ ଏମିତି କୌଣସି ସମ୍ବଳ ନଥିବ ଯାହାକୁ ବିକ୍ରି କରି ପାକିସ୍ତାନ ନିଜର ଟଙ୍କାକୁ ଭରଣା କରିପାରୁଥିବ। ଏବଂ ଏଭଳି ଏକ ସୁଯୋଗକୁ ଆମେରିକା ଏବଂ ଚୀନ ଉଭୟ ଆଖେଇଛନ୍ତି, କାରଣ ଚୀନର ଏକାଧିପତ୍ୟକୁ ଆମେରିକା ପାକିସ୍ତାନରେ ବରଦାସ୍ତ କରିବ ନାହିଁ।
ଏବଂ ଯଦି ବିକ୍ରିବଟାର କଥା ବ୍ୟାପକ ମାତ୍ରାରେ ଆସେ, ତାହେଲେ ଚୀନଠାରୁ ଭଲ ଗ୍ରାହକ ପାକିସ୍ତାନ ପାଇଁ କେହି ହେବ ନାହିଁ। କିନ୍ତୁ ସମ୍ଭବତଃ କୌଣସି ଏକ ରଣନୀତି ନେଇ ସାଉଦି ଆରବିଆକୁ ଗସ୍ତ କରିଛନ୍ତି ପାକିସ୍ତାନର ସେନାଧ୍ୟକ୍ଷ। ଏଥିରେ ତାଙ୍କୁ କେଉଁ ସାହାଯ୍ୟ ମିଳୁଛି, ସେ କଥା ତ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ। କିନ୍ତୁ ଦେବାଳିଆ ପାକିସ୍ତାନ ପାଇଁ ଆଗକୁ ଚାଲି ଖୁବ୍ ଶୀଘ୍ର ଏହି ଦେଶ ରାସ୍ତା କଡ଼କୁ କେମିତି ଆସୁଛି ଏବଂ କେତେ ଦିନ ମଧ୍ୟରେ ଆସୁଛି, ତାହା ମଧ୍ୟ ସମ୍ଭବତଃ ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ DTV ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।